ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ କିଛି ଶିକ୍ଷଣୀୟ ପ୍ରଶ୍ନ ଅଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ପର୍ଯ୍ୟନ୍ତ ଦେଖନ୍ତୁ। ଭାରତର କେଉଁ ରାଜ୍ୟର ଲୋକ କୁକୁର ମାଂସ ଖାଇଥାନ୍ତି? ପୁଣି ଥରେ କହିବା, ଭାରତର କେଉଁ ରାଜ୍ୟର ଲୋକେ କୁକୁର ମାଂସ ଖାଇଥାନ୍ତି? Option A Kerala, option B Nagaland, option C Assam, option D Bihar. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନାଗାଲାଣ୍ଡ। ଭାରତର ନାଗାଲାଣ୍ଡ ରାଜ୍ୟର ଲୋକେ କୁକୁର ମାଂସ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଭାରତକୁ ଆସିପାରିବ ନାହିଁ? ପୁଣି ଥରେ କହିବା, କେଉଁ ଦେଶର ଲୋକମାନେ ଭାରତକୁ ଆସିପାରିବ ନାହିଁ? Option A Britain, option B Canada, option C Nigeria, option D Uttar Korea. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତର କୋରିଆ। ଉତ୍ତର କୋରିଆ ଦେଶର ଲୋକମାନେ ଭାରତକୁ ଆସିପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ସୃଷ୍ଟି କରାଯାଇଥାଏ? ପୁଣି ଥରେ କହିବା, କେଉଁ ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ସୃଷ୍ଟି କରାଯାଇଥାଏ? Option A Japan, option B Nepal, option C Singapore, option D America. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସିଙ୍ଗାପୁର। ସିଙ୍ଗାପୁର ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ସୃଷ୍ଟି କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ସର୍ବପ୍ରଥମେ କେଉଁ ଧାତୁର ବ୍ୟବହାର କରିଥିଲା? ପୁଣି ଥରେ କହିବା, ମନୁଷ୍ୟ ସର୍ବପ୍ରଥମେ କେଉଁ ଧାତୁର ବ୍ୟବହାର କରିଥିଲା? ଅପସନ୍ ଏ ସୁନା, ଅପସନ୍ ବି ରୂପା, ଅପସନ୍ ସି ଲୁହା, ଅପସନ୍ ଡି ତମ୍ବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ତମ୍ବା। ମନୁଷ୍ୟ ସର୍ବପ୍ରଥମେ ତମ୍ବା ଧାତୁର ବ୍ୟବହାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଚିତାବାଘର ଜୀବନକାଳ କେତେ ବର୍ଷ ହୋଇଥାଏ? ପୁଣି ଥରେ କହିବା, ଚିତାବାଘର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 12 ବର୍ଷ, ଅପସନ୍ ବି 14 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 20 ବର୍ଷ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 12 ବର୍ଷ। ଚିତାବାଘର ଜୀବନକାଳ 12 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ପୁଣି ଥରେ କହିବା, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Option A Delhi, option B Kolkata, option C Mumbai, option D Chennai. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମୁମ୍ବାଇ। ଭାରତର ସବୁଠାରୁ ବଡ଼ ସହରର ନାମ ହେଉଛି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? ପୁଣି ଥରେ କହିବା, ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? Option A Brahmaputra, option B Yamuna, option C Ganga, option D Brahmani. ଏହାର ସଠିକ ଉତ୍ତରଟି ହେଉଛି ବ୍ରହ୍ମପୁତ୍ର ନଦୀ। ଭାରତର ସବୁଠାରୁ ଚଉଡ଼ା ନଦୀର ନାମ ହେଉଛି ବ୍ରହ୍ମପୁତ୍ର ନଦୀ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବରୁ କେଉଁ ରାଜ୍ୟର ନାମ କାମରୂପା ଥିଲା? ପୁଣି ଥରେ କହିବା, ପୂର୍ବରୁ କେଉଁ ରାଜ୍ୟର ନାମ କାମରୂପା ଥିଲା? Option A Assam, option B Gujarat, option C Odisha, option D Punjab. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆସାମ। ପୂର୍ବରୁ ଆସାମ ରାଜ୍ୟରେ ନାମ କାମରୂପା ଥିଲା। ପରବର୍ତ୍ତୀ ପ୍ରଶ୍ନ, କଥକଲି କେଉଁ ରାଜ୍ୟର ପ୍ରସିଦ୍ଧ ଲୋକ ନୃତ୍ୟ? ପୁଣି ଥରେ କହିବା, କଥକଲି କେଉଁ ରାଜ୍ୟର ପ୍ରସିଦ୍ଧ ଲୋକ ନୃତ୍ୟ? Option A Maharashtra, option B Kerala, option C Nagaland, ଅପସନ୍ ଡି ନେପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। କଥକଲି କେରଳ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୁଏ? ପୁଣି ଥରେ କହିବା, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୁଏ? ଅପସନ୍ ଏ ବାଦାମ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ସେଉ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଦାମ। ବାଦାମ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ପୁଣି ଥରେ କହିବା, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଏ ଗାଜର, ଅପସନ୍ ବି ମୂଳା, ଅପସନ୍ ସି ଆଳୁ, ଅପସନ୍ ଡି କଲରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଲରା। କଲରା ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାଷ୍ଟ୍ରୀୟ ଫୁଲ ଗୋଲାପ? ପୁଣି ଥରେ କହିବା, କେଉଁ ଦେଶରେ ରାଷ୍ଟ୍ରୀୟ ଫୁଲ ଗୋଲାପ? Option A Pakistan, option B Bharat, option C Sri Lanka, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ଆମେରିକା ଦେଶର ରାଷ୍ଟ୍ରୀୟ ଫୁଲ ହେଉଛି ଗୋଲାପ। ପରବର୍ତ୍ତୀ ପ୍ରଶ୍ନ, କୁରକୁରିରେ କେଉଁ ପଶୁର ମାଂସ ମିଶା ଯାଇଥାଏ? ପୁଣି ଥରେ କହିବା, କୁରକୁରିରେ କେଉଁ ପଶୁର ମାଂସ ମିଶା ଯାଇଥାଏ? ଅପସନ୍ ଏ ହରିଣ, ଅପସନ୍ ବି ମେଣ୍ଢା, ଅପସନ୍ ସି ଘୁଷୁରୀ, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଘୁଷୁରୀ। କୁରକୁରିରେ ଘୁଷୁରୀ ପଶୁର ମାଂସ ମିଶା ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ପୁଣି ଥରେ କହିବା, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? Option A Sarojini Naidu, option B Sushmita Sen, option C Pratibha Patil, option D Mamata Banerjee. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟିକୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।